Welcome, Sunita madam.
ବହୁତ ବଢିଆ। ଆସନ୍ତୁ, ଆମେ ସୁନୀତା ମ୍ୟାଡାମଙ୍କର କଣ ବାର୍ତ୍ତା ରହିଛି, ବିଶ୍ୱଙ୍କୁ କଣ ବାର୍ତ୍ତା ଦବା ପାଇଁ ସେ ଚାହୁଁଛନ୍ତି। ଆମ ସମସ୍ତଙ୍କର ଇଚ୍ଛା ଶକ୍ତି ତାଙ୍କ ସହିତ ରହିଛି। ଆମ ମାଧ୍ୟମରେ, ଆମ ଜରିଆରେ ତାଙ୍କର ବାର୍ତ୍ତା ୟୁନିଭର୍ସକୁ ଯାଉଛି। ତେଣୁ ସମସ୍ତେ ଆମେ ପୁରା ଟିକିଏ ଶୁଣିବା ସୁନୀତା ମ୍ୟାଡାମଙ୍କୁ, କଣ ସେ ବାର୍ତ୍ତା ଦବା ପାଇଁ ଚାହୁଁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସ୍ୱାଗତ କରାଯାଉଛି ସୁନୀତା ପୃଷ୍ଟି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କର ଯୋଉ ମନର ଯୋଉ ଭାଷା ରହିଛି, ଆମେ ସମସ୍ତେ ଏଠି ଯୋଉ ପଞ୍ଚ ପରମାତ୍ମା ରହିଛୁ, ସମସ୍ତେ ଆମେ ସେଇ ମାଇଣ୍ଡ ସେଟରେ ରହିଛୁ। ଆପଣଙ୍କର ବାର୍ତ୍ତା ୟୁନିଭର୍ସକୁ ଯାଉଛି, ତେଣୁ ଆପଣଙ୍କର ବାର୍ତ୍ତା ଆପଣ ଏଇ ଜାଗାରେ ହିଁ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର। ପ୍ରଥମେ ମୋ ଗୁରୁଙ୍କୁ, ତାପରେ ମୋର ବିଶ୍ୱ ଶକ୍ତି ଶିବ ବାବା ସୃଷ୍ଟିକର୍ତ୍ତାଙ୍କୁ, ମୋର କସ୍ମିକ ଏନର୍ଜିଙ୍କୁ ପ୍ରଥମେ ପ୍ରଣାମ କରୁଛି। ପ୍ରଣାମ କରି ମୁଁ ସମସ୍ତଙ୍କୁ, ଯେତେ ମୋର ଭାଇ ଭଉଣୀ ମାନେ ଏଥିରେ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ସୃଷ୍ଟିଙ୍କୁ ତ ପ୍ରତ୍ୟେକ ଦିନ ମାନେ ସବୁବେଳେ ଖୁସି, ସମସ୍ତଙ୍କ ଖୁସି ମୋର ଖୁସି, ସମ୍ପୂର୍ଣ୍ଣ ଭାବରେ ପୁରା ଖୁସି, ପୁରା ଲାଇଫରେ ସବୁବେଳେ ଖୁସି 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 ହିଁ ହଉ, ସବୁବେଳେ ଖୁସି ହିଁ ଆସୁଛି। ଆଜିଠାରୁ ଯୋଉ ଦିନ ଠାରୁ ମୁଁ ଏଇ କ୍ଲାସରେ ଜଏନ ହେଲିଣି, ସେଇଦିନଠୁ ମୋର ଖୁସି ହିଁ ଖୁସି ଆସିଛି, ଆହୁରି ମାନେ ଆହୁରି ଖୁସି ଆଗକୁ ମଧ୍ୟ ଆସୁଛି ମଧ୍ୟ ମୋର। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ସୃଷ୍ଟିକର୍ତ୍ତାଙ୍କ ପାଖରେ, ୟୁନିଭର୍ସଙ୍କ ପାଖରେ। ପ୍ରଥମ ଗୋଲ ତ ମୋର ପ୍ରଥମ ରହିଛି ନା ମୋର, ମୁଁ ଦେବାର ଅଛି ମୁଁ ୟୁନିଭର୍ସକୁ, ମୁଁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ଲେଖେ ଇନକମ ଟ୍ୟାକ୍ସ ଦଉଛି। ମୁଁ ୟୁନିଭର୍ସକୁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ଲେଖେ ଦଉଛି। ତାପରେ ନେଇକି ମୋ ସ୍ୱାସ୍ଥ୍ୟକୁ ନେଇକି, ମୋ ସ୍ୱାସ୍ଥ୍ୟ ସବୁବେଳେ ମୋର ସୁସ୍ଥ ଅଛି, ସୁସ୍ଥ ରହୁଛି ମଧ୍ୟ ସ୍ୱାସ୍ଥ୍ୟ। ତାପରେ ମୋର ଡ୍ରିମ୍ ଘର, ୟୁନିଭର୍ସ କେତେ ଜାଣୁଛି ମୋର ଡ୍ରିମ୍ ଘର ମୋର 2/11/2025ରେ ଲମ୍ବା ହଉଛି ମୋର 100 ଫୁଟର ଆଉ 50 ଫୁଟର ହଉଛି ଓସାର। 2/11/2025ରେ ମୋର ଫୁଲଫିଲ ହଉଛି। ମୁଁ ସେଇଥିରେ ଘର ପ୍ରତିଷ୍ଠା କରୁଛି। ସମସ୍ତଙ୍କୁ ନିମନ୍ତ୍ରଣ ମୁଁ କରୁଛି ସେଇଥିରେ ସମସ୍ତେ ଯୋଗ ଦେବା ପାଇଁ। 31/7/2025ରେ BMW car ମୋର ଆସୁଛି ଟାଟା କମ୍ପାନୀର। 2/11/2025ରେ ମୋର ଅଫିସ ଖୋଲା ହଉଛି। 10/5/2024ରେ ମୁଁ ନଡ଼ିଆ ବଗିଚା, 2026, 10/5/2026ରେ ନଡ଼ିଆ ବଗିଚା ମାନେ 100 ଭଣ ଜମିରେ ନଡ଼ିଆ ବଗିଚା ସେଥିରେ ଲାଗୁଛି, ସେଠୁ ଆରମ୍ଭ ହଉଛି ମୋର ଚୁଡ଼ି ବିଜନେସ ଆଉ ମୋର ଶାଢୀ ବିଜନେସ, ଯେଉଁଥିରୁ ମୁଁ ବହୁତ ବର୍ଷ ହେଲା କରିଛି, 8-10 ବର୍ଷ ହେଲା ସୁରୁ କଲିଣି, ବହୁତ ବଢିଆ ଚାଲିଥିଲା ମଝିରେ, କିନ୍ତୁ କିଛି ଯୋଉ ହେଇଥିଲା ମୋର, କିନ୍ତୁ ଏବେ ସେଇଟାକୁ ମୁଁ ପୁଣି ଆରମ୍ଭ କରିଛି। ଆଉ ସେଥିରେ କିନ୍ତୁ ମୁଁ ଏବେ ବହୁତ ମାନେ ବେଷ୍ଟରୁ ବେଷ୍ଟ ଦେବା ପାଇଁ ଯାଉଛି। ମୋର 2025, 10/5/2025ରେ ମୁଁ ଚୁଡ଼ି ଆଉ ଶାଢୀ ବିଜନେସରେ ସବୁଠାରୁ ଲେଡିଜ ଉପରେ ମୁଁ ସବୁଠାରୁ ବେଷ୍ଟ ଦଉଛି, ସାରା ଓଡିଶାର ପ୍ରଥମ ନମ୍ବର 1 ହଉଛି। ଆଉ ଗାଡି ବିଜନେସରେ ଆମର ସବୁଠୁ ବହୁତ ବଢିଆ ଚାଲିଛି। ଏବେ ଆମ ପାଖରେ 5ଟି ଗାଡି ଅଛି। ସେ ଗାଡି ବିଜନେସରେ ଆମେ ମାନେ 5ଟା ହଉଛି ଆମର ରୁଟରେ ଚାଲିବ, ଆଉ ଗୋଟେ ହଉଛି ଅଲ ଓଡିଶା ପରମିଟ ଆମର 5ଟା ବସ୍, ମାନେ ଟୋଟାଲ ହଉଛି 10ଟା ବସ୍। ମୋର 2025 9/12/2025ରେ 5ଟି ରୁଟରେ ଚାଲିବ, ଆଉ 5ଟି ବସ୍ ଅଲ ଓଡିଶାରେ ପୁରା ଚାଲିବ। ଅଲ ଓଡିଶା ପରମିଟ ସେଟା ହବ, ସେଟା ସେଥିରେ ଚାଲିବ 5ଟା ବସ୍, ଟୋଟାଲ 10ଟା ବସ୍ 2025 9/12ରେ। ସେଥିପାଇଁ ସାର୍ ମୁଁ ବହୁତ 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 ୟୁନିଭର୍ସଙ୍କ ପାଖରେ ଖୁସି, ସମସ୍ତଙ୍କ ପାଖରେ ଖୁସି। ମୁଁ ଆଗକୁ ଆହୁରି ମାନେ ଆହୁରିରୁ ଉନ୍ନତିରୁ ଉନ୍ନତି କରୁଛି। ସେଥିପାଇଁ ୟୁନିଭର୍ସକୁ, ମୋ ପରିବାରକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ ଦଉଛି। ସେମାନେ ମତେ ବହୁତ ମାତ୍ରାରେ କୋଅପରେଟ କରୁଛନ୍ତି, ବହୁତ ମାତ୍ରାରେ ୟୁନିଭର୍ସକୁ ମୋର ବାର୍ତ୍ତା ଜଣେଇଥିବାରୁ ମୁଁ ବହୁତ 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 ଖୁସି ଅଛି ସମସ୍ତଙ୍କ ପାଖରେ, ୟୁନିଭର୍ସ ପାଖରେ, ଶିବ ବାବାଙ୍କ ପାଖରେ, ମୋ ସୃଷ୍ଟିକର୍ତ୍ତାଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ। ଏତିକି ସାର୍ ମୋର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁନୀତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସମସ୍ତଙ୍କର ମାଧ୍ୟମରେ ଆପଣଙ୍କର ବିଶ୍ୱଶକ୍ତିକୁ ଏ ବାର୍ତ୍ତା ଯାଇଛି। ଆମେ ଯୋଉମାନେ ଉପସ୍ଥିତ ଅଛୁ, ସମସ୍ତଙ୍କର ଆମର ଇଚ୍ଛା ଶକ୍ତି ଆପଣଙ୍କ ସହିତ ରହିଛି। ତେବେ ଆମେ ଏଇ ଯୋଉ ସବୁ ବାର୍ତ୍ତାକୁ ଆମେ ୟୁନିଭର୍ସଙ୍କ ପାଖକୁ ପ୍ରଦାନ କଲେ, ତ ଆମକୁ କେତେକ କୌଶଳକୁ ଅବଲମ୍ବନ କରିକି ଚାଲିବାର ଅଛି। ଆପଣ ତ କରିଛନ୍ତି ଏବଂ ଯୋଉମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଏଇସବୁ ଜିନିଷକୁ ଆମେ ଯେତେବେଳେ ଆଚିଭ କରିବା ପାଇଁ ଯାଉଛନ୍ତି, ଆମକୁ କେତେକ କୌଶଳକୁ ଅବଲମ୍ବନ କରିକି ଯିବାକୁ ପଡିବ। କଣ ସେଥିରୁ ପ୍ରଥମେ ଆପଣମାନେ ନିଅନ୍ତୁ ଗୋଲ ସେଟ୍ କରିବା, ଯେମିତିକି ଲାଇଫର ପ୍ଲାନ୍ ତିଆରି କରନ୍ତୁ। ଆଉ ଲାଇଫର ପ୍ଲାନ୍ ଯେତେବେଳେ ସରିଯାଉଛି, ସାଙ୍ଗେ ସାଙ୍ଗେ ଭିଜନ ବୋର୍ଡକୁ ଆସନ୍ତୁ। ଆପଣ ବି ସେଇ ପ୍ରକ୍ରିୟାରେ ଅଛନ୍ତି, ଟିକେ ଆଉ ଏଫର୍ଟ ଦେଇଦିଅନ୍ତୁ, ତାକୁ କରିଦିଅନ୍ତୁ। କୌଣସି ଇଚ୍ଛା ଶକ୍ତି ଏମିତି ନାହିଁ ଯାହା ରହିଯିବ। ଆମକୁ ସେ ଅଭ୍ୟାସକୁ ଯିବାର ଅଛି। ପ୍ରଥମ ସ୍ୱରୂପ ଭାବରେ ପୁରା ନିଜକୁ ଟିକେ ସଂଗଠିତ କରନ୍ତୁ, କରନ୍ତୁ ଆପଣଙ୍କର ଲାଇଫ ପ୍ଲାନ୍ କରନ୍ତୁ, ଆପଣଙ୍କର ଭିଜନ ବୋର୍ଡ, ଆଉ ଡେଲି ଆପଣ ଆଫର୍ମେସନ ଦିଅନ୍ତୁ। ଦୁଇଟି ଗୋଲକୁ ନେଇକି ବା ଆପଣମାନଙ୍କର ଗୋଲକୁ ନେଇକି, ଦୁଇଟି ହତିଆରକୁ ନେଇକି ଆପଣ ଆଗକୁ ଚାଲନ୍ତୁ। ଗୋଟେ ହଉଛି ଆମର ଲେଖିବା, ଗୋଟେ ହଉଛି ଆଫର୍ମେସନ। ଆଉ ସବୁ ଜିନିଷ ଆମର କ୍ଲାସରେ ହଉଛି, ସେଇ ଦୁଇଟି ଜିନିଷ ଆପଣ ହିଁ ଘରେ କରନ୍ତୁ। ଏତିକି କରିକି ଚାଲନ୍ତୁ, ଆପଣଙ୍କର ସଫଳତାର ଷ୍ଟେପ ବାଇ ଷ୍ଟେପ ଆପଣ ପାହାଚ ଚଢି ଚାଲିବେ ହିଁ ଚାଲିବେ। ଏଇଟା ସମସ୍ତଙ୍କ ପାଇଁ ରହିଲା। ବହୁତ ବହୁତ ଧନ୍ୟବାଦ ଆଜିର ସେସନ ପାଇଁ, ଆଜିର ଏ ବାର୍ତ୍ତା ପାଇଁ। ଆମେ ସମସ୍ତେ ଖୁସି ମନରେ ଏ ବାର୍ତ୍ତାକୁ ୟୁନିଭର୍ସକୁ ପ୍ରଦାନ କରୁଛୁ। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।